ଆଜି ପିତାଙ୍କ ଅଭିମାନ ସାଗରରୁ ଉଦ୍ଧାର କରିଛୁ। ମତେ ରତ୍ନ ହାରଟି ପୁରସ୍କାର ଦେଇଛି, ତୁ ନେଇ ଚାଲିଯା। ତୁ ମାଏର ଗୋଟାଏ ଶିକା ହଉଛୁ। ତୋତେ ରାମଚନ୍ଦ୍ର ପାଇଲା ମାତ୍ରେ ନିଶ୍ଚୟ ସ୍ୱରାଜ୍ୟ କରିବ କାମନା। ଶୁଣ ସୀତେ, ତୋର କେଶକୁ ବାମ ହସ୍ତରେ ଧରି ଦକ୍ଷିଣ ହସ୍ତରେ ଖଡ଼ଗ ଧରି ତୋତେ ହାଣିବାକୁ ପଡ଼ିବ। ସେତେବେଳେ କଣ କରିବୁ ଜାଣୁ? ହନୁ ଅଙ୍ଗଦ ମାନଙ୍କୁ ଛଳନା କରି କାନ୍ଦି କହିବୁ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ମାୟା ସୀତା ରଥେ ବସାଇ ବୀର। ସୈନ୍ୟ ସହ ମିଳି ଯୁଦ୍ଧ ଭୂମିରେ। ବାମ କରେ ସୀତା କେଶକୁ ଧରି। ଖଡ଼ଗ ଉଞ୍ଚାଇ କହେ ପରିଜେ, ଚିହ୍ନରେ ଜନକ ବାଣୀ।
ଏହାରି ଯୋଗରୁ ତୁମର ରାମର ଲାଗିଅଛି ସୀତା ଚୋରି। ଏହାରି ଶିରକୁ ଦେବି ମୁହାଣି। ତୁଟି ଯାଉ ଆଜୁ ଲଙ୍କା ଦୃଷ୍ଟିରେ।
ହନୁ
ଅଙ୍ଗଦ ସୁଗ୍ରୀବ ସହିତେ।
ଜନକ ଭିତରେ ଲଙ୍କା।
ଆହୁରି ଜୋର।
ଆଜୁ ସୀତା।
ହେ ସ୍ୱାମୀ, ଦେଖୁଛ ତ?
ଦେଖ। ସୀତେ।
ଦେଖୁଛ ତ ତୁମ ପତ୍ନୀର ଦୁର୍ଦ୍ଦଶା? ହେ ବୀର ଲକ୍ଷ୍ମଣ, ତୁମେ କଣ ଦେଖିପାରୁନାହଁ ମୋହର କଷ୍ଟକୁ? ହେ ଅଙ୍ଗଦ।
ଦେଖୁଛ ତ ତୁମେ ମାନେ, ଏ ମୂର୍ଖ ଖଡ୍ଗ ଧରି ହାଣିବା ପାଇଁ ବାରମ୍ବାର ଦେଉଛି ଉପଦେଶ। ହନୁମାନ, ତୁମେ ସିନ୍ଧୁଡ଼ାଇ ଆସିବାର ହୋଇଲା ବିଫଳ। ତୁମେ କଣ ଦେଖିପାରୁନା ମୋର କଷ୍ଟକୁ? ହେ ସ୍ୱାମୀ, ହେ ଦେବର, ତୁମେ କେଉଁଠାରେ ଅଛ? ତୁମେ କଣ ଦେଖିପାରୁନା ମୋହର କଷ୍ଟକୁ? ହେ ସ୍ୱାମୀ, ହେ ଦେବର, ହେ ହନୁମାନ, ଅଙ୍ଗଦ, ନଳନୀଳ, ଦାମ, ସୁଷେଣ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ସୀତେ, ତୁମେ ଯେଉଁ ରୂପର ପସରା ନେଇ ଆଲୋଡ଼ନ ସୃଷ୍ଟି କଲୁ ରାବଣର ହୃଦେ, ଭୁଲିଗଲା ଦଶାନନ ସ୍ୱର୍ଣ୍ଣ, ଭୁଲିଗଲା ଦଶାନନ ସ୍ୱର୍ଣ୍ଣ ସାମଗ୍ରୀ, ଆଉ ଭୁଲିଗଲା ଦଶାନନ ନିଜର ମହତ୍ଵ ଜ୍ଞାନକୁ। ସୀତେ, ଇନ୍ଦ୍ରଜିତ ହସ୍ତୁ ତୋତେ ରକ୍ଷା କରିବ, ଦେଖିବି ମୁଁ ଆଜି।